ପଶ୍ଚିମବଙ୍ଗ ନିର୍ବାଚନ ମାହୋଲ ମଧ୍ୟରେ ପଶ୍ଚିମବଙ୍ଗର ଜଗଦ୍ଦଲ ଅଞ୍ଚଳରେ ଏକ ବଡ଼ ଧରଣର ରାଜନୈତିକ ହିଂସା ଦେଖିବାକୁ ମିଳିଛି। ଟିଏମସି ଏବଂ ବିଜେପି ସମର୍ଥକଙ୍କ ମଧ୍ୟରେ ଏହି ରକ୍ତାକ୍ତ ସଂଘର୍ଷ ଘଟିଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ହିଂସାକାଣ୍ଡ ଖୋଦ୍ ଜଗଦ୍ଦଲ ପୋଲିସ ଷ୍ଟେସନ ବାହାରେ ଘଟିଛି। ପୋଲିସର ସୂଚନା ଅନୁଯାୟୀ, ରବିବାର ରାତି ପ୍ରାୟ 11ଟା ସମୟରେ ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ତଥା ନିର୍ବାଚନ ଲଢୁଥିବା ଜଣେ ପ୍ରାର୍ଥୀ ନିଜର ଏକ ଅଭିଯୋଗ ଦାଖଲ କରିବା ପାଇଁ ସ୍ଥାନୀୟ ଥାନାକୁ ଯାଇଥିଲେ। କିନ୍ତୁ ଏହି ଖବର ପ୍ରତିପକ୍ଷ ପ୍ରାର୍ଥୀଙ୍କ ସମର୍ଥକମାନେ ପାଇବା ମାତ୍ରେ ଥାନା ବାହାରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକଙ୍କର ଏକ ଉତ୍ତ୍ୟକ୍ତ ଭିଡ଼ ଜମା ହୋଇଯାଇଥିଲା। ଏହାପରେ ସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ଉତ୍ତ୍ୟକ୍ତ ଲୋକେ ବେଆଇନ ଭାବରେ ଥାନା ପରିସରରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ଅନ୍ୟ ଜଣେ ପ୍ରାର୍ଥୀ ତାଙ୍କୁ ଉଦ୍ଧାର କରିବା ପାଇଁ ପହଞ୍ଚିବା ପରେ ଭିଡ଼ ଅଧିକ ହିଂସ୍ର ହୋଇପଡ଼ିଥିଲା। ଦୁର୍ବୃତ୍ତମାନେ ବୋମା, ବନ୍ଧୁକ ଏବଂ ପଥର ମାଡ଼ କରି ଅନ୍ୟପକ୍ଷରେ ପ୍ରାର୍ଥୀଙ୍କ ବାସଭବନ ଉପରେ ଆକ୍ରମଣ କରିଥିଲେ। ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସ ବା ସିଏପିଏଫ୍ ଏବଂ ସିଆଇଏସ୍ଏଫ୍ ଯବାନଙ୍କ ଉପରେ ମଧ୍ୟ ଆକ୍ରମଣ କରାଯାଇଛି, ଯେଉଁଥିରେ ଜଣେ କନଷ୍ଟେବଲ ଗୁରୁତର ଆହତ ହୋଇଛନ୍ତି। ଏହି ଭୟଙ୍କର ହିଂସାକୁ ଏକ ଗମ୍ଭୀର ଅପରାଧ ଭାବରେ ଗ୍ରହଣ କରି ପଶ୍ଚିମବଙ୍ଗ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବାରାକପୁର ଡିସିପିଙ୍କ ନେତୃତ୍ୱରେ ଏକାଧିକ ସ୍ଥାନରେ ରାତି ଅଧିଆ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ କୌଶିକ ଦାସ, ସିକନ୍ଦର ପ୍ରସାଦ, ଗୋପାଳ ରାଉତ ଓ ଶ୍ୟାମଦେବ ସାହୁ ନାମକ ଚାରିଜଣ ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ତେବେ ଫିରୋଜ ଏବଂ ମଞ୍ଜଲ ରଜକଙ୍କ ଭଳି ଅନ୍ୟ କିଛି ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ହିଂସାକାଣ୍ଡ ଏପରି ଏକ ସମୟରେ ଘଟିଛି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଦିନ ସେହି ଅଞ୍ଚଳରେ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତର ମାତ୍ର କିଛି ଘଣ୍ଟା ପୂର୍ବରୁ ଏତେ ବଡ଼ ହିଂସାକାଣ୍ଡ ରାଜ୍ୟର ସୁରକ୍ଷା ବ୍ୟବସ୍ଥା ଏବଂ ଆଇନ ଶୃଙ୍ଖଳା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା ଆଇନ ଶୃଙ୍ଖଳା ପ୍ରତି ଏକ ସିଧାସଳଖ ଆହ୍ୱାନ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସର ତଲାସି ଅଭିଯାନ ଜାରି ରହିଛି। ପଶ୍ଚିମବଙ୍ଗରେ ଏବେ ବିଧାନସଭା ନିର୍ବାଚନର ଋତୁ ଚାଲିଛି। ଏପ୍ରିଲ 29 ତାରିଖରେ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଅନୁଷ୍ଠିତ ହେବାକୁ ଯାଉଛି। ଏହାପରେ ମେ 4 ତାରିଖରେ ଭୋଟ ଗଣତି ହେବ। ନିର୍ବାଚନ ପୂର୍ବରୁ ଏଭଳି ରାଜନୈତିକ ହିଂସା ଏବଂ ବୋମାମାଡ଼ ସାଧାରଣ ଭୋଟରଙ୍କ ମନରେ ଭୟ ସୃଷ୍ଟି କରିଛି।